ଇନକିଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଆଜିକାର ଗଣବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଆଜିକାର ଗଣବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ପେଟ୍ରୋଲ ଡିଜେଲ ମଲ୍ଲିକାର୍ଜୁନ ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ।
ୟାକୁ ଦେଲା ଭଳି ଗୋଟେ 1 ମିନିଟ୍ କି 2 ମିନିଟ୍ର, 1.5 ମିନିଟ୍, 2 ମିନିଟ୍ର ଗୋଟେ ନେଇକି।
ସେଟା ଲାଇଭ୍ ହେଉଛି, ଇଏ ଆମର ରଖିଛି ମୁନା।
ଘନ ଘନ ବିଦ୍ୟୁତ କାଟ ବନ୍ଦ କର। ଘନ ଘନ ବିଦ୍ୟୁତ କାଟ ବନ୍ଦ କର। ବିଦ୍ୟୁତ ବିଲ୍ 2022କୁ ପ୍ରତ୍ୟାହାର କରିବା ଆମର ଦାବି। ବିଦ୍ୟୁତ ବିଲ୍ 2022କୁ ପ୍ରତ୍ୟାହାର କରିବା ଆମର ଦାବି। ଜାତୀୟ ଶିକ୍ଷାନୀତି 2020କୁ ପ୍ରତ୍ୟାହାର କରିବା ଆମର ଦାବି। ଖାଲି ପଡ଼ିଥିବା ଶିକ୍ଷକ ଆମର ଦାବି। ସାର, ବିହନ, କୀଟନାଶକ, କୃଷି ଉପକରଣ ଯୋଗାଇ ଦେବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଫସଲର ଉପଯୁକ୍ତ ସହାୟକ ମୂଲ୍ୟ ପ୍ରଦାନ କରିବା ଆମର ଦାବି। ପ୍ରତି ବ୍ଲକରେ ସରକାରୀ ଜଳଭଣ୍ଡାର ନିର୍ମାଣ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନମାନିଲେ ଆନ୍ଦୋଳନ ଚାଲିବ।
ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ଆମର ଦାବି। ଠିକା ସ୍କିମ୍ କର୍ମଚାରୀମାନଙ୍କୁ ଅନ୍ୟୁନ 26,000 ମାସିକ ଦରମା ଆମର ଦାବି। ଆମର ଦାବି, ଘନ ଘନ ବିଦ୍ୟୁତ ବନ୍ଦ କରିବା ଆମର ଦାବି।
ବସ୍ତି ଅଞ୍ଚଳରେ ବାସ କରୁଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଜମି ପଟ୍ଟା ଯୋଗାଇ ଦେବା ଆମର ଦାବି। ଆରେ, ବସ୍ତି ଅଞ୍ଚଳ ଥାଇ ଥାଇ ପୂର୍ବରୁ ଭାଙ୍ଗିବା ଚଳିବ ନାହିଁ। ଆରେ, ତୁମ ବସ୍ତି ଉଚ୍ଛେଦ ନୀତିକୁ ଆମେ ମାନିବୁ ନାହିଁ। ଇନକିଲାବ ଜିନ୍ଦାବାଦ।
ବିଦ୍ୟୁତ ବିଲ୍ 2022କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଆମ ଦାବି। ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା ଆମ ଦାବି। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଆଜିକାର ଗଣବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଆଜିକାର ଗଣବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ବନ୍ଦ କର। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ବୃଦ୍ଧି ବନ୍ଦ କର। ବନ୍ଦ କର।
ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ଯାଉ, ଲଢ଼େଇ ଯାଉ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
2020 ଜାତୀୟ ଶିକ୍ଷାନୀତି ଚଳିବ ନାହିଁ। ସରକାର ତୁମ ନୀତି ଭାବରେ ଚାଷକୁ ପ୍ରବେଶ କରାଇବା ଚଳିବ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଭାଇ, ଭାଇ, ଟିକେ।
ଆଜି ଗଣବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ବନ୍ଦ କରାଯାଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବା ଆମ ଦାବି। ବନ୍ଦ କରାଯାଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବା ଆମ ଦାବି।
ଆମ ଦାବି। ଓଡ଼ିଶାରେ ମଦ ଭାଟିକୁ ନିଷେଧ କରିବା ଆମ ଦାବି। ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା ଆମର ଦାବି। ଶିକ୍ଷା ସଂସ୍ଥାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା ଆମର ଦାବି।
ଖାଦ୍ୟ ପଦାର୍ଥରେ କଣ ପାଇଁ ଜିଏସଟି ଲାଗୁ କଲ ବୋଲି ସରକାର ଜବାବ ଦିଅ। ତୁମ ପୁଞ୍ଜିପତି ଶୋଷଣ ନୀତିକୁ ମାନିବୁ ନା। ମୋଦି ସରକାର, ତୁମର ଆଦାନୀ ଅମ୍ବାନୀ ନୀତି ବନ୍ଦ କର। ଆରେ, ତୁମ ଗରିବର ପେଟ କାଟିବା ବନ୍ଦ କର। ଆରେ, ଗରିବର ପେଟ କାଟି ଆଦାନୀର ପକେଟ ଭରିବା ଚଳିବ ନାହିଁ, ଚଳିବ ନାହିଁ। ତୁମର ପୁଞ୍ଜିପତି ଶୋଷଣ ନୀତି ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ।
ଚଳିବ ନାହିଁ। ପେଟ୍ରୋଲ ଡିଜେଲ ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ଆମ ଦାବି। ଆରେ, ବିଦ୍ୟୁତ ଶୁଳ୍କର ଅହେତୁକ ପ୍ରତ୍ୟାହାର ଆମ ଦାବି। ଆରେ, ଶିକ୍ଷା କ୍ଷେତ୍ରରେ ବ୍ୟବସାୟୀକରଣ, ଘରୋଇକରଣ ଚଳିବ ନାହିଁ। ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ। ରାଷ୍ଟ୍ରାୟତ୍ତ ଅଞ୍ଚଳରୁ ପୁଞ୍ଜିପତି ହାର ଚଳିବ ନାହିଁ। ବିଏସ୍ଏନ୍ଏଲ୍, ଏଲ୍ଆଇସିକୁ ପୁଞ୍ଜିପତି ହାତରେ ଟେକି ଦେବା ଚଳିବ ନାହିଁ, ଚଳିବ ନାହିଁ।
ମଦ ଭାଟି କାହା ପାଇଁ? ମଦ ଭାଟି ଚଳିବ ନାହିଁ। ଓଡ଼ିଶାର ବୀର ଯୁବକମାନଙ୍କୁ ପଙ୍ଗୁ କରିବା ନୀତି ଚଳିବ ନାହିଁ। ସମସ୍ତ ବେକାରମାନଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା
ଅସ୍ଥାୟୀ ନୁହେଁ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି କରିବା ଆମ ଦାବି।
ଲାଇଭ୍ ହବ ଶଙ୍କର ତାଙ୍କ ଭାଇ।
ହୁଁ, ଏଇଠି କରିଦେ, ଏଇଠି କରିଦେଲେ ହବ, ଏଇଠି କରିଦେଲେ ହବ। ସେଇଟା ଭଲ ଲାଗିନଥିଲା ସେତେବେଳେ। ଟିକେ ଇଏ କର। କହିଲେ ମୁଁ କରିବି।
ଆଜି 29 ସେପ୍ଟେମ୍ବର ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଡାକରାରେ ସାରା ଓଡ଼ିଶାର ଛାତ୍ର, ଯୁବକ, ଶ୍ରମିକ, କୃଷକ, ସର୍ବସ୍ତରର ଜନଗଣ ଏହି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଡାକରାରେ ଆଜି ଭୁବନେଶ୍ୱର ରାଜଧାନୀରେ ଏ ଜନଜୀବନର ଜ୍ୱଳନ୍ତ ସମସ୍ୟା ନେଇ, ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ନେଇ ଯେଉଁ ଆନ୍ଦୋଳନରେ ଓହ୍ଲାଇଛନ୍ତି, ସେହି ସମ୍ପର୍କରେ ମୁଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ କମରେଡ଼ ଶଙ୍କର ଦାସ ଗୁପ୍ତଙ୍କୁ କିଛି କହିବା ପାଇଁ ଅନୁରୋଧ କରୁଛି।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟି ଆହ୍ୱାନରେ ଓଡ଼ିଶା 30ଟି ଜିଲ୍ଲାରୁ ପ୍ରାୟ 20,000 ଶ୍ରମିକ, ଚାଷୀ, ଛାତ୍ର, ଯୁବକ, ମହିଳା, ବିଭିନ୍ନ ଅଂଶ ଜନସାଧାରଣ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। 12 ଦଫା ଦାବିରେ ସେଇ ଦାବି ଉପସ୍ଥାପନ କରାଯିବ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ। କେନ୍ଦ୍ରର ବିଜେପି ସରକାର ଏବଂ ଅନ୍ୟ ଦିଗରେ ରାଜ୍ୟରେ ବିଜେଡ଼ି ସରକାର ଦୀର୍ଘଦିନ କ୍ଷମତାରେ ରହିକି ସେମାନେ ଜନଗଣଙ୍କ ଉପରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଯେଉଁ ଆକ୍ରମଣ କରିଚାଲିଛନ୍ତି, ତେଣୁ ତାର ବିରୁଦ୍ଧରେ ଏହି ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଗତ 6 ମାସ ଧରି ଆମ ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ସମସ୍ତ ଜିଲ୍ଲାରେ ସ୍ଥାନୀୟ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନର କାର୍ଯ୍ୟକ୍ରମ କରିଆସୁଥିଲା। ତାର ଧାରାବାହିକତାରେ ଆଜି ରାଜ୍ୟସ୍ତରୀୟ ଏହି ଗଣବିକ୍ଷୋଭ। ଏହାପରେ ଆମେ ପୁଣି ଆଞ୍ଚଳିକ ସ୍ତରରେ, ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ଏହି ଆନ୍ଦୋଳନକୁ ଆମେ ଜାରି ରଖିବା। ଆମେ ମନେ କରୁ ଯେ ଏକମାତ୍ର ଗଣ ଆନ୍ଦୋଳନ ଜନଗଣଙ୍କ ଜ୍ୱଳନ୍ତ ଦାବି ନେଇକି ଆନ୍ଦୋଳନ, ତାର ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରେ। ତେଣୁ ଆମେ ରାଜ୍ୟବାସୀକୁ ଅନୁରୋଧ କରିବୁ, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଯେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ, ଧାରାବାହିକ ଆନ୍ଦୋଳନର କାର୍ଯ୍ୟକ୍ରମ ନେଇ ଚାଲିଛି, ସେଥିରେ ସହଯୋଗ କରିବେ ଏବଂ ସେଥିରେ ଆପଣମାନେ ଆଗେଇ ଆସିବେ।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ କମରେଡ ଶଙ୍କର ଦାସଗୁପ୍ତ ଯେଉଁ କହିଲେ ଯେ କେନ୍ଦ୍ରର ବିଜେପି ଏବଂ ରାଜ୍ୟ ବିଜେଡ଼ି ସରକାରଙ୍କର ଯେଉଁ ଜନବିରୋଧୀ ନୀତି ବିରୁଦ୍ଧରେ ଆଜିର ଏଇ ଡାକରା, ଆଜିର ଏଇ ଗଣବିକ୍ଷୋଭ, ସେ ସମସ୍ତ ସ୍ତରର ଚାଷୀ, ମୂଲିଆ, ମେହନତି ମଣିଷ, ଛାତ୍ର, ଯୁବକ ଏହି ଆନ୍ଦୋଳନରେ ଆସିଛନ୍ତି। ଆଗାମୀ ଦିନରେ ଯଦି ଏହି ସରକାର ଏହି ଜନବିରୋଧୀ ଏହି ମୂଲ୍ୟ ବୃଦ୍ଧିକୁ ହ୍ରାସ ନ କରନ୍ତି, ଜନବିରୋଧୀ ଯେଉଁ ନୀତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ବୃହତ୍ତର ଗଣ ଆନ୍ଦୋଳନ ଗଢ଼ି ଉଠିବ ବୋଲି କମରେଡ ଶଙ୍କର ଦାସଗୁପ୍ତ ତାଙ୍କ ବକ୍ତବ୍ୟରେ କହିଛନ୍ତି।